ନ୍ୟୁଜ୍ 2020କୁ ସ୍ୱାଗତ। ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର କାର୍ଯ୍ୟକ୍ରମରେ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଓଡ଼ିଆରେ ଜଣାଇବା ସହ ଓଡ଼ିଆରେ ଅଭିଭାଷଣ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେ କହିଛନ୍ତି, ଦୀର୍ଘ ଦିନର ବ୍ରିଟିଶ ଶାସନ ଯୋଗୁଁ ଆମ ଇତିହାସ ପାଠ୍ୟକ୍ରମ ସହ ଆମର ଚିନ୍ତା ବଦଳିଛି। ଛାତ୍ରଛାତ୍ରୀଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି ଉପରାଷ୍ଟ୍ରପତି। ପାଞ୍ଚଟି କଥା ମନେ ରଖିବାକୁ ପିଲାଙ୍କୁ ଭେଙ୍କୟା ନାଇଡୁ ପରାମର୍ଶ ଦେଇଛନ୍ତି। ଗୁଗୁଲ କେବେ ଗୁରୁଙ୍କ ସ୍ଥାନ ପୂରଣ କରିପାରିବନି ବୋଲି କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ କହିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏପ୍ରିଲ 1 ସୋମବାର ଆର୍ଥିକ ବର୍ଷର ପ୍ରଥମ ଦିବସରେ ବିଏସ୍ଇ ବେଞ୍ଚମାର୍କ ସେନ୍ସେକ୍ସ 300 ପଏଣ୍ଟ ଟପିବା ସହ 39,000 ପଏଣ୍ଟ ଛୁଇଁ ନୂଆ ରେକର୍ଡ କରିଛି। ଗତବର୍ଷ ଅଗଷ୍ଟ ମାସରେ 38,889 ପଏଣ୍ଟ ଛୁଇଁ ଏହା ସର୍ବକାଳୀନ ରେକର୍ଡ କରିଥିଲା। ଧଉଳି ଶାନ୍ତିସ୍ତୂପ ବୁଲିବାକୁ ଆସି ଟ୍ୟାକ୍ସିରେ ଫେରିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କୁ ଅଟୋ ଚାଳକମାନେ ହଇରାଣ କରୁଥିବା ନେଇ ଅଭିଯୋଗ ହୋଇଛି। ଅନଲାଇନରେ ବୁକିଂ ପାଇବା ପରେ ପର୍ଯ୍ୟଟକଙ୍କୁ ନେବାକୁ ଆସୁଥିବା ଓଲା ଓ ଉବର କାରକୁ ଅଟୋ ଚାଳକମାନେ ଶାନ୍ତିସ୍ତୂପକୁ ଯିବାକୁ ଦେଉନାହାନ୍ତି। ଏ ସମ୍ପର୍କରେ ଓଲା ଓ ଉବର କାର ଚାଳକମାନେ ବହୁବାର ଧଉଳି ଥାନାରେ ଲିଖିତ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଅଭିଯୋଗ ହେଉଛି। ଗତକାଲି ଏମିତି ଏକ ଅଘଟଣ ଘଟିଥିଲା। ରାଜଧାନୀବାସୀଙ୍କ ନିଦ ହଜାଇ ଦେଲାଣି ନକଲି ଖାଦ୍ୟ ସାମଗ୍ରୀ। କ'ଣ ଖାଇବେ ନ ଖାଇବେ ଭାବି ପାରୁନାହାନ୍ତି ଲୋକେ। ଦୈନନ୍ଦିନ ଜୀବନର ଅତ୍ୟନ୍ତ ଜରୁରୀ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ହେଉଥିବା ଜଣାପଡ଼ିବା ପରେ ଏପରି ଚିନ୍ତା ଗ୍ରାସ କରିଛି। ଖାଇବା ତେଲରୁ ଆରମ୍ଭ କରି ମଶାଧୂପ ପର୍ଯ୍ୟନ୍ତ ନାମୀ ଦାମୀ ବ୍ରାଣ୍ଡର ନକଲି ଜିନିଷ ବଜାରରେ ମିଳୁଛି। ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା କାରଖାନା ଓ ମାଲିକମାନଙ୍କୁ ଠାବ କରାଯାଉଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୋକ ନ ଲାଗିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜସ୍ଥାନର ସିରୋହି ନିକଟରେ ଆଜି ସକାଳେ ଏକ ମିଗ୍-27 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଛି। ପାଇଲଟ ସୁରକ୍ଷିତ ଥିବାବେଳେ ଅନ୍ୟ କେହି ମୃତାହତ ହୋଇନାହାନ୍ତି। ଆଜି ସକାଳେ 2 ଘଣ୍ଟା ଭିତରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 9ଟି ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ରିକ୍ଟର ସ୍କେଲରେ ଏହି ଭୂମିକମ୍ପ ଗୁଡ଼ିକର ତୀବ୍ରତା ଥିଲା 4.7ରୁ 5.2। ନିର୍ବାଚନ ପ୍ରଚାର ସମୟରେ ବିଜେପିର ଜଣେ ପ୍ରାର୍ଥୀ ନିଜକୁ ଭଗବାନ ବୋଲି କହିଛନ୍ତି। ମହାରାଷ୍ଟ୍ରର ସୋଲାପୁର ବିଜେପି ଲୋକସଭା ପ୍ରାର୍ଥୀ ଡାକ୍ତର ଜୟସିଦ୍ଧେଶ୍ୱର ସ୍ୱାମୀ ନିଜକୁ ଭଗବାନ ବୋଲି କହିଛନ୍ତି। ଦେଶରେ ବିମାନ ବନ୍ଦର ସଂଖ୍ୟା ବଢୁଥିବା ବେଳେ ବିମାନ ଉଡ଼ାଣ ବାତିଲ ସଂଖ୍ୟା ବଢ଼ିବାରେ ଲାଗିଛି। 2017 ତୁଳନାରେ 2019ରେ 3 ଗୁଣା ବିମାନ ଉଡ଼ାଣ ବାତିଲ ହୋଇଛି ବୋଲି Directorate General of Civil Aviation କହିଛନ୍ତି। ପୁଅ ଝିଅଙ୍କ ବିବାହ ସରିଲା ପରେ ବାପା ମା ମାନେ ମୁଣ୍ଡରୁ ବୋଝ ଗଲା ବୋଲି ଭାବିଥାନ୍ତି। ଏପରି ଗୁରୁଦାୟିତ୍ୱ ସଠିକ୍ ଭାବେ ତୁଲାଇ ପାରିଥିବାରୁ ସେମାନେ ଭଗବାନଙ୍କୁ ଦର୍ଶନ କରି ଧନ୍ୟବାଦ ଦେଇଥାନ୍ତି। ଏପରି କରୁଥିବାର ନଜରରେ ଆସିଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ। ନିଜ ପୁଅ ଝିଅ ଆକାଶ ଅମ୍ବାନୀ ଓ ଈଶା ଅମ୍ବାନୀଙ୍କ ବିବାହ ପରେ ପଞ୍ଜାବ ସ୍ଥିତ ଗୋଲ୍ଡେନ୍ ଟେମ୍ପୁଲରେ ଭଗବାନଙ୍କ ଦର୍ଶନ କରିଛନ୍ତି ନୀତା ଅମ୍ବାନୀ। ପୁଞ୍ଜି ବିନିଯୋଗ ତଥା ଅନ୍ୟାନ୍ୟ କାରଣରୁ ବିଭିନ୍ନ କମ୍ପାନୀମାନେ ଏପ୍ରିଲ 1ରୁ କାର୍ ଦର ବୃଦ୍ଧି କରୁଛନ୍ତି। ଫଳରେ ଗ୍ରାହକଙ୍କୁ ଏଣିକି କାର୍ କିଣିବା ଆହୁରି ଭାରି ପଡ଼ିଯିବ। Mahindra and Mahindra, Tata Motors, Toyota, Nissan India ଏବଂ ରୋନେ ଭଳି କମ୍ପାନୀ ଏପ୍ରିଲ 1ରୁ ନିଜର କାର୍ ଦର ବୃଦ୍ଧି କରୁଛନ୍ତି। ମେନପୁରୀରୁ ଆଜି ମୁଲାୟମ କରିବେ ନାମାଙ୍କନ। ପ୍ରଗତିଶୀଳ ସମାଜବାଦୀ ପାର୍ଟି ମୁଖ୍ୟ ଶିବପାଲ ସିଂ ଯାଦବ କହିଛନ୍ତି, ସେ ମୁଲାୟମ ସିଂଙ୍କ ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେନି। ସୂଚନାଯୋଗ୍ୟ, ମୁଲାୟମ ସିଂଙ୍କ ନିଜର ପାରମ୍ପରିକ ଆସନ ମେନପୁରୀରୁ ଆଗାମୀ ଲୋକସଭା ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି। ମୁଲାୟମ ସିଂଙ୍କ ନାମାଙ୍କନ ସମୟରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଉପସ୍ଥିତ ରହିବେ। ଇସ୍ରାଏଲରେ 5ଟି ରକେଟ୍ ଖସିଛି। ଏହି ରକେଟ୍ଗୁଡ଼ିକୁ ଗାଜାରୁ ଛଡ଼ାଯାଇଛି। ସେନା ପକ୍ଷରୁ ସ୍ଥାନୀୟ ଗଣମାଧ୍ୟମକୁ ଦିଆଯାଇଥିବା ରିପୋର୍ଟ ଅନୁସାରେ ରକେଟ୍ ଖସିବା ଘଟଣାରେ କୌଣସି ଧନଜୀବନ ନଷ୍ଟ ହୋଇନାହିଁ। ଗାଜାରୁ ଟାର୍ଗେଟ କରାଯାଇଥିବା ରକେଟ୍ଗୁଡ଼ିକ ଦକ୍ଷିଣ ଇସାଖୋଲ ଅଞ୍ଚଳରେ ଖସିପଡ଼ିଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି କାଶୀନଗର ବ୍ଲକର ସିଧା ବଡ଼ଙ୍ଗା ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କହିଛନ୍ତି ଯେ ଉତ୍କଳ ଦିବସରେ ସେ ଏଠାକୁ ଆସିଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛନ୍ତି।
ଆସନ୍ତା 2 ତାରିଖରେ ବହୁଜନ ସମାଜବାଦୀ ପାର୍ଟି ବିଏସ୍ପିର ରାଷ୍ଟ୍ରୀୟ ଅଧ୍ୟକ୍ଷା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଭୁବନେଶ୍ୱର ଆସିବେ। ସେହିଦିନ ପୂର୍ବାହ୍ନ 11ଟାରେ ବରମୁଣ୍ଡା ପଡ଼ିଆରେ ଆୟୋଜନ ହେବାକୁ ଥିବା ବିଏସ୍ପିର ସାଧାରଣ ନିର୍ବାଚନ ଜନସଭାକୁ ସେ ସମ୍ବୋଧନ କରିବେ। ରୋଜଗାର ଦେବାରେ ଫେଲ୍ ହୋଇଛନ୍ତି ମୋଦି ସରକାର। 2014ରେ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନି। ମୋଦି ସରକାରଙ୍କୁ ଟାର୍ଗେଟ କରିବା ସହ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଏକ ବର୍ଷ ମଧ୍ୟରେ 22 ଲକ୍ଷ ସରକାରୀ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଭାରତର କଡ଼ା ଚେତାବନୀ ପରେ ବି ସୁଧୁରିବାର ନାଁ ଧରୁନି ପାକିସ୍ତାନ। ଭାରତ ଓ ପାକିସ୍ତାନ ଭିତରେ ପ୍ରବଳ ମାତ୍ରାରେ ଗୁଳିଚାଳନା ହୋଇଛି। ନିୟନ୍ତ୍ରଣ ରେଖାଠାରେ ପାକିସ୍ତାନୀ ସେନା ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଗୁଳିମାଡ଼ କରିଥିଲେ। ପାକ୍ ପକ୍ଷରୁ ହୋଇଥିବା ଏହି ଗୁଳିମାଡ଼ରେ ଜଣେ ଭାରତୀୟ ନାଗରିକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆଇପିଏଲ୍ ମହାସମରର ଆଜିର ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ। ରାତି 8ଟାରେ ମୋହାଲିରେ ଖେଳାଯିବ ଏହି ମ୍ୟାଚ୍। ଏପ୍ରିଲ 19ରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ମଲାଇକା ଏବଂ ଅର୍ଜୁନ। ବଲିଉଡ ଅଭିନେତା ଅର୍ଜୁନ କପୁର ତାଙ୍କଠାରୁ ଯଥେଷ୍ଟ ବଡ଼। ମଲାଇକା ଅରୁଣଙ୍କୁ ଅନେକ ଦିନ ହେବ ଡେଟ୍ କରୁଛନ୍ତି ବୋଲି ଶୁଣିବାକୁ ମିଳିଥିଲା। ଏବେ ହସ୍ତଗତ ହୋଇଥିବା ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଏପ୍ରିଲ 19 ତାରିଖରେ ଉଭୟ ଉଭୟଙ୍କୁ ବିବାହ କରୁଛନ୍ତି। ବଲିଉଡର ସବୁଠୁ ଚର୍ଚ୍ଚିତ କପୁଲ ରଣବୀର କପୁର ଓ ଦୀପିକା ପାଦୁକୋନ ବହୁ ଦିନ ହେବ ଅଲଗା ହୋଇସାରିଲେଣି। ସେପଟେ ଦୀପିକା ରଣବୀର ସିଂଙ୍କୁ ବିବାହ କରି ଘର ସଂସାର କରିସାରିଥିବା ବେଳେ ରଣବୀର କପୁର ମଧ୍ୟ ଆଲିଆଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି। ହେଲେ ଦର୍ଶକଙ୍କ ମନରେ ଏବେ ବି ଦୁହିଁଙ୍କ କେମିଷ୍ଟ୍ରିର ଛାପ ରହିଯାଇଛି। ବଲିଉଡର ଭେଟରାନ ସିଙ୍ଗର କୋକିଳ କଣ୍ଠୀ ଲତା ମଙ୍ଗେଶକର ପିଏମ୍ ନରେନ୍ଦ୍ର ମୋଦିଙ୍କ କବିତା ସୌଗନ୍ଧ ମୁଝେ ଇସ୍ ମିଟି କି କବିତାରେ ନିଜେ କଣ୍ଠଦାନ ଦେଇଛନ୍ତି। ସେ ଗୀତର ଭିଡିଓକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଗୀତର ଭିଡିଓରେ ପ୍ରଥମେ ଲତାଙ୍କର ସ୍ୱର ଶୁଣିବାକୁ ମିଳିଥିଲା।